ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର ଓ ବାରିପଦା ସ୍ଥିତ ଜିଲ୍ଲା ମେଡିକାଲରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆବଶ୍ୟକ ଅନୁଦାନ ମଧ୍ୟରୁ କେନ୍ଦ୍ରୀୟ ଭାଗ 75% ଅର୍ଥାତ୍ 1873 କୋଟି ଟଙ୍କା ଶୀଘ୍ର ପ୍ରଦାନ କରିବାକୁ ନବୀନ ଅନୁରୋଧ କରିଛନ୍ତି। ସେହିପରି କଟକସ୍ଥିତ ମେଣ୍ଟାଲ ହେଲ୍ଥ ଇନ୍ଷ୍ଟିଚ୍ୟୁଟ୍କୁ ଅପଗ୍ରେଡ୍ କରି ଏହାକୁ ଏକ ସୁପର ସ୍ପେଶାଲିଟି ମେଣ୍ଟାଲ ହସ୍ପିଟାଲ କରିବା, ସମ୍ବଲପୁରରେ ଏକ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦେବା, ରାଷ୍ଟ୍ରୀୟ ଆରୋଗ୍ୟ ନିଧି କାର୍ଯ୍ୟକ୍ରମରେ ମିଳୁଥିବା ଅନୁଦାନ ରାଶି ବାର୍ଷିକ 10 କୋଟିକୁ ବୃଦ୍ଧି କରିବା ଆଦି ପ୍ରସଙ୍ଗରେ ସେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
Firstly, to upgrade the Mental Health Institute at Cuttack into a super speciality institute of mental health and neurosciences on the pattern of INMHANS in Bangalore. Secondly, to sanction and release central share of 75% amounting to rupees 1,873 crores for establishing new medical colleges in 5 district hospitals, namely Koraput, Bolangir, Puri, Balasore and Baripada. The Union Minister said he would examine all these matters and try and expedite them as soon as possible.